ଜୋରେ ପଲିଥିଲା ଲାଗିଲାନି, ଆଉ ଟିକେ ପଲିଥିଲା କରିକି ପଲେଇ ଆସେ। ରାତି କିଏ କଥା ଜଲ୍ଦି କବାଟ ଖୋଲ, ମତେ ଭାଲି ଦୁଲେ ପଲିଥିଲା ଲାଗିଲାନି।
ମୁଁ ଝାଡା ବସିଛି, କଣ ହେଲା?
ତୁ ଜଲ୍ଦି ଆସେ, ମତେ ଭାଲି ଦୁଲେ ପଲିଥିଲା ଲାଗିଲାନି, ଜଲ୍ଦି ଆସେ।
ରହ ଟିକେ, ମୁଁ ଝାଡା ବସି ସାରେ।
ନା, ଆଉ ରହିହବନି, ମୁଁ ଯାଉଛି ଏ ଗ୍ଲାସରେ କଲିକି ଏଠି ଥୋଇଦେବି, ବୋଉ ଆଇଲେ ତାକୁ ନେଇକି ଢାଲି ଦେବି। ଆଉ ପ୍ରଭା କୁଆଡେ ଗଲ? ଟିକେ ଗ୍ଲୁକୋଜ ପାଣି କରିକି ଆଣିଲ। ବାପା, ବୋଉ ଘରେ ନାହିଁ, ବୋଉ ମାମୁଁ ଘରକୁ ଯାଇଛି। ନୁ ଗଲୁ, ତୁ ଟିକେ କରିକି ନେଇ ଆସିଲୁ, ମତେ ଭାରି ଜୋର ଶୋଷ କଲାଣି। ହଉ ବାପା, ତମେ ଏଇଠି ବସ, ମୁଁ କଲିକି ନେଇକି ଆସେ। ଏଇ ଗ୍ଲାସରେ ସୁପ୍ରଭା ଗ୍ଲୁକୋଜ ପାଣି ଥୋଇ ଦେଇକି ଯାଇଛନ୍ତି କରିକି। ସ୍ତ୍ରୀ କାହାର? ହି, ଛି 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 ଛି, ଏଗୁଡା କଣ? ବାପା, ବାପା, ତମେ ପିଇଥିଲ କି? ବାପା, ସେଗୁଡାକ ମୋ ପଲିଥିଲା ବା। ଗ୍ଲାସରେ ପରିସ୍ରା କରିକି ରଖୁଛୁ ମାଡୁଆ। ବାପା, ମୁଁ ରାତିରେ କରିଥାନ୍ତି, ହେଲେ ବୋଉ ବା ଯାଇଥିଲା ବାଥରୁମ, ସେଥିପାଇଁ ମୁଁ ଆଉ କରିପାରିଲିନି। ମୁଁ ରଖିଲି ଗ୍ଲାସରେ, ବୋଉ ରାତି ନଥିଲା ପରେ କଲାନି। ତମେ ଆସି କହିଲ ଗ୍ଲୁକୋଜ କରିକି ଆଣି ମୁଁ ପିଇବି, ମୁଁ ଏବେ ତ ଢାଳିଥାନ୍ତି। ତୋ ଭଳିଆ ଛୁଆ ଜମା ସୁଧୁରିବେନି। ବାପା, ତମେ କଣ ଜାଣିପାରିଲନି କି ମୋ ପଲିଥିଲା ବୋଲି? ମୁଁ କେମିତି ଜାଣିବି? ହଁ, ମୁଁ କେମିତି ଜାଣିବି? ମୁଁ ଭାବିଲି ବୋଉ ବୋଧେ ନୂଆ ରଙ୍ଗର ଗୋଟେ ଗ୍ଲୁକୋଜ କିଣିକି ଆଣିଛି, ମୁଁ ସେଇଥିଲାଗି ପିଇଦେଲି। ଆଉ ବାପା, ତଲି ତଲି। ତେଣୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ଆପଣଙ୍କ ହୃଦୟକୁ କୁତୁ କୁତୁ କରି ଗାତ କରିଦେଇছে, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ ଓ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ।